ଆସନ୍ତାକାଲି_ବିଜେଡିରେ_ମିଶିବେ_ରମେଶ_ଜେନା। ସାନଖେମୁଣ୍ଡି ବିଧାନସଭା ଓ ବ୍ରହ୍ମପୁର ଲୋକସଭାରେ ଲଢ଼ିବେ ରମେଶ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବିଜେଡିରୁ ପ୍ରାର୍ଥୀ ହେବେ ରମେଶ ଜେନା। ବିଜେପି 18ଟି ଲୋକସଭା ଆସନରେ ନିଜର ହେଭିୱେଟ୍ ନେତାମାନଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡିର ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ କସରତ ଆରମ୍ଭ ହୋଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଗୋଟାଇବାରେ ଲାଗିଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଥିବା କହିଛନ୍ତି ପ୍ରଦୀପ। କିନ୍ତୁ ଦଳୀୟ ସଂଗଠନକୁ କର୍ମୀ ଓ ନେତାଙ୍କ ସହ ଯୋଗସୂତ୍ରରେ ବାନ୍ଧି ରଖିବା ଭଳି ଜଣେ ଅଭିଜ୍ଞ ଓ ପୁରୁଖା ନେତା ବିଜେପିକୁ ମିଳୁନାହାନ୍ତି। ଆଉ ସେପଟେ ବିଜେଡି ସେଠାରେ ପ୍ରଦୀପକୁ ଚେକ୍ ଦେବା ପାଇଁ ତାଙ୍କ ବିରୁଦ୍ଧରେ ବ୍ରହ୍ମପୁର ସଂସଦୀୟ ଆସନରୁ ଜଣେ ହେଭିୱେଟ୍କୁ ଖୁବ୍ ଶୀଘ୍ର ଆଣିବେ। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ଓ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ପରେ ଗଞ୍ଜାମରେ ବିଜେଡିର ସଂଗଠନ ଆହୁରି ଉତ୍ସାହିତ ହେବାରେ ଲାଗିଛି। ଦୀର୍ଘ 2 ଦଶନ୍ଧି ଧରି ପ୍ରଦୀପ ଗଞ୍ଜାମର ସାଂଗଠନିକ କାର୍ଯ୍ୟରେ ରହିଥିଲେ। କିନ୍ତୁ ପରେ ସେ ଯେଉଁଭଳି ଠକେଇରେ ଜଡ଼ିତ ହେଲେ, ଲୋକେ ନିଜେ ପ୍ରଦୀପକୁ ଦଳରୁ କାଢ଼ିବା ପାଇଁ ସୁପ୍ରିମୋଙ୍କ ନିକଟରେ ଫେରାଦ ହୋଇଥିଲେ। ତେଣୁ ଜଣେ ଠକ ଓ ଜେଲ୍ ଫେରନ୍ତାଙ୍କ ବିରୁଦ୍ଧରେ ଲଢ଼େଇ ପାଇଁ ମାଷ୍ଟରଷ୍ଟ୍ରୋକ୍ ଖେଳିବାକୁ ଯାଉଛି ବିଜେଡି। ମିଳିଥିବା ଖବର ମୁତାବକ, ସାନଖେମୁଣ୍ଡିର ଅଦ୍ୱିତୀୟ ନେତା ତଥା କଂଗ୍ରେସ ବିଧାୟକ ରମେଶ ଜେନା ଆସନ୍ତାକାଲି ବିଜେଡି ଯୋଗ ଦେଉଛନ୍ତି ବିଜେଡିରେ। ବିଜେଡି ତାଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିପାରେ। ଏହା ସହ ସାନଖେମୁଣ୍ଡି ବିଧାନସଭାରୁ ମଧ୍ୟ ଲଢ଼ିବେ ରମେଶ। ଆଉ ଯଦି ଏଭଳି ହେଲା, ତେବେ ପ୍ରଦୀପ ତାଙ୍କ ଅମାନତ ହରାଇ ପାରନ୍ତି, କାରଣ ରମେଶଙ୍କର ଲୋକପ୍ରିୟତା ପୁରା ଗଞ୍ଜାମ ଜାଣିଛି। ଜେଲରେ ରହି ନିର୍ବାଚନ ଜିତିଥିଲା ରମେଶଙ୍କର ଯେଉଁ ପତିଆରା ରହିଛି, ଗଞ୍ଜାମ ଜିଲ୍ଲାରେ ଅଦ୍ଭୁତପୂର୍ବକ ଜନସମର୍ଥନ ମିଳୁଛି ତାଙ୍କୁ। ବିନା ଚିହ୍ନରେ ଜିତିବାର ଦମ୍ଭ ରଖନ୍ତି ଏ ପାୱାରଫୁଲ୍ ଲିଡର। ଆଉ ଯଦି ସେ ନିର୍ବାଚନରେ ଲଢ଼ନ୍ତି, ତେବେ ପ୍ରଦୀପଙ୍କ କ୍ୟାରିୟରରେ ଡୋରି ବନ୍ଧାଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସେପଟେ ରମେଶ ମିଶିଲେ ଗଞ୍ଜାମ ଜିଲ୍ଲାରେ ବିଜେଡିର ଶକ୍ତି ବଢ଼ିବ। ସାନଖେମୁଣ୍ଡି ବିଧାନସଭା ମଧ୍ୟ ଏକପାଖିଆ ବିଜୟ ଲାଭ କରିବ। ଏଣୁ ଦଳ ବଦଳ ନେତାଙ୍କ ମଧ୍ୟରେ ରମେଶ ଏକ ନମ୍ବର ରହିବେ ଏବଂ ବିଜେଡି ପାଇଁ ଆସେଟ୍ ହେବେ ବୋଲି କୁହାଯାଉଛି। Report, crime capital.